ହ୍ୟାଲୋ ଫ୍ରେଣ୍ଡ, ଗିବଲି ଷ୍ଟୁଡ଼ିଓ ଆର୍ଟ ସେମିତି ଫଟୋ କେମିତି ବନେଇ ପାରିବି? ଏଠି ଆପଣ ଦେଖିପାରୁଛନ୍ତି, ଯେମିତି ମୁଁ ମୋର କିଛି ଫଟୋକୁ କନଭର୍ଟ କରିଛି ଗିବଲି ଷ୍ଟୁଡ଼ିଓ ଆର୍ଟରେ। ଦେଖିବାକୁ କେତେ ୟୁନିକ୍ ଆଉ ଡିଫରେଣ୍ଟ ଲାଗୁଛି। ଆଜିକାଲି ଏ ଟ୍ରେଣ୍ଡ ଚାଲୁଛି, ସମସ୍ତେ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟରେ ବନେଇକି ସେୟାର କରୁଛନ୍ତି। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ବା ଆଇଫୋନ୍ ୟୁଜ୍ କରୁଛନ୍ତି, କିଛି ଫରକ ପଡ଼ିବନି। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ଆଣ୍ଡ୍ରଏଡ଼୍ ଫୋନ୍, ଆଇଫୋନ୍ରେ ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟରେ ବନେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟରେ କେମିତି ବନେଇ ପାରିବେ। ପୁରା ଫ୍ରିରେ ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍, ଆଇଫୋନ୍ରେ ମଧ୍ୟ କରିକି ଦେଖେଇବି। ବସିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ସେ ଜାଣିନଥିବେ, ସେ ମଧ୍ୟ ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟରେ କନଭର୍ଟ କରିନେଇ ପାରିବେ। ପ୍ରଥମେ ଆପଣଙ୍କୁ ଆଣ୍ଡ୍ରଏଡ଼୍ ଫୋନ୍ରେ କରିକି ଦେଖାଉଛି। ତ ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ସର୍ଚ୍ଚରେ କ୍ଲିକ୍ କରିବି। ତାପରେ ଏଠି ସର୍ଚ୍ଚ କରିନେବେ ଗ୍ରୋକ୍। ଗ୍ରୋକ୍ ଆପ୍ ସର୍ଚ୍ଚ କରିବି, ଏଇ ଆପ୍ ଡାଉନଲୋଡ଼୍ କରିବି। ତାପରେ ମୁଁ ଓପନ୍ କରିନେଉଛି, ଆଗରୁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଓପନ୍ କରିନେଉଛି। ଆପଣ ଚାଟ୍ ଜିପିଟିରେ ମଧ୍ୟ କରିପାରିବେ, କିନ୍ତୁ ଚାଟ୍ ଜିପିଟିରେ ବହୁତ ଲୋଡ଼୍ ଅଛି। ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ କରିପାରିବେ, କିନ୍ତୁ ୱେବସାଇଟ୍ରେ ମଧ୍ୟ ଲୋଡ଼୍ ଅଛି, ଆକାଉଣ୍ଟ ହିଁ କ୍ରିଏଟ୍ ହେଉନି। ଯଦି ଆକାଉଣ୍ଟ କ୍ରିଏଟ୍ ନ ହେବ, ତାହେଲେ ଫଟୋ ବନେଇ ପାରିବେନି। ତ ଗ୍ରୋକ୍ ଆପ୍ ଓପନ୍ କଲା ପରେ କ'ଣ କରିବେ? ନିଜ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ଆକାଉଣ୍ଟ କ୍ରିଏଟ୍ କରିସାରିଲା ପରେ ତଳେ ଦେଖିବେ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି କ୍ୟାମେରା। କ୍ୟାମେରା ଉପରେ କ୍ଲିକ୍ କରିକି ଡାଇରେକ୍ଟ ଫଟୋ କ୍ଲିକ୍ କରିକି ମଧ୍ୟ କରିପାରିବେ। ଯଦି ଆପଣ ଗ୍ୟାଲେରୀରେ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଫଟୋସରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି, ଏଡ଼୍ ଉପରେ କ୍ଲିକ୍ କରିବି। ତଳେ ଦେଖିବେ ଆସ୍କ ଏନିଥିଙ୍ଗ, ଏଠି ଗୋଟେ ପ୍ରମ୍ପ୍ଟ ମାନେ ଗୋଟେ ମେସେଜ୍ ଲେଖିବେ। ମେସେଜରେ କ'ଣ ଲେଖିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଠି ଲେଖିବେ "Make this image into Ghibli Studio art"। କେବଳ ଆପଣଙ୍କୁ ଏହା ଲେଖିବାର ଅଛି। ତାପରେ ଏଇ ଏରୋ ଅପସନ୍ ଉପରେ କ୍ଲିକ୍ କରିବି। ଏରୋ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ। ଯେମିତି ଏଠି ଆପଣ ଦେଖୁଛନ୍ତି ପ୍ରୋସେସ୍ ହେଉଛି, ତ ଟିକେ ୱେଟ୍ କରିନେବି। ତାପରେ ଦେଖିବେ ଆପଣଙ୍କ ଫଟୋ ଗିବଲି ଷ୍ଟୁଡ଼ିଓ ଆର୍ଟରେ କନଭର୍ଟ ହେଇଯିବ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି ପ୍ରୋସେସ୍ ହେଉଛି, ତ କିଛି ସେକେଣ୍ଡ ଲାଗିପାରେ, ଆପଣଙ୍କୁ ୱେଟ୍ କରିବାର ଅଛି। କେବଳ ଫଟୋ ଏଡ଼୍ କରିବେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି, ତାପରେ ତଳେ ଲେଖିବେ "Make this image into Ghibli Studio art"। ଲେଖି ସାରିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିନେବା। ମୁଁ ଆପଣଙ୍କୁ ଦେଖେଇବି ଫଟୋ ଲୋଡ଼ିଂ ହେଇସାରିଲା ପରେ କେମିତି ଆପଣ ଏଇ ଫଟୋକୁ ଗ୍ୟାଲେରୀରେ ମଧ୍ୟ ସେଭ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଠିକ୍ ଅଛି, ଏଠି ଆପଣ ଦେଖୁଛନ୍ତି ଫଟୋ ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିନେବା। ଯେମିତି ଆପଣ ଦେଖୁଛନ୍ତି ଫଟୋ ଏଠି ଆସିସାରିଛି। ଫଟୋ ଉପରେ କ୍ଲିକ୍ କରିବି, ତାପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବି, ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ ହାଇ କ୍ୱାଲିଟିରେ। ଏଠି ଆପଣ ଦେଖିପାରୁଛନ୍ତି ଫଟୋ ରେଡ଼ି ହେଇସାରିଛି। ସେହିଭଳି ଆପଣ ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟ ସେମିତି ବନେଇ ପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଆଇଫୋନ୍ରେ କେମିତି କରିବେ। ଆଇଫୋନ୍ରେ କରିବା ପାଇଁ କ'ଣ କରିବି? ଆପ୍ ଷ୍ଟୋର୍ ଓପନ୍ କରିବି, ତାପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବେ ଗ୍ରୋକ୍। ଗ୍ରୋକ୍ ଲେଖିକି ସର୍ଚ୍ଚ କରିବି। Same process, same app download କରିବି। ଏଠି ଦେଖିବେ ଗ୍ରୋକ୍ AI assistant, select କରିବି, ଇନଷ୍ଟଲ୍ କରିନେବି। ମୁଁ ଆପଣଙ୍କୁ ଜଣାଉଛି କେମିତି କରିବି। ତ ଏଠି ଆପଣ ଦେଖିବେ ଆଟାଚମେଣ୍ଟ ଅପସନ୍ ଅଛି। ଯେମିତି ଦେଖୁଛନ୍ତି ଏଠି ମୁଁ ଆଗରୁ କରିଛି ଏଇ ଫଟୋ, ଆପଣ ଦେଖୁଛନ୍ତି। ଠିକ୍ ଅଛି, ତ ଇଏ ଦେଖୁଛନ୍ତି। ଠିକ୍ ଅଛି, ତ କ'ଣ କରିବେ? ଏଠି ଆଟାଚ୍ ଅପସନ୍ରେ କ୍ଲିକ୍ କରିବେ, ଫଟୋସ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବେ, ଏଡ଼୍ ଉପରେ କ୍ଲିକ୍ କରିବେ, ତାପରେ ଆସ୍କ ଏନିଥିଙ୍ଗ, ଏଠି ଗୋଟେ ମେସେଜ୍ ଲେଖିବେ। ମେସେଜରେ କ'ଣ ଲେଖିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। "Make this image into Ghibli Studio art" ଲେଖିବେ, ତାପରେ ସେଣ୍ଡ କରିବେ। ସେଣ୍ଡ କଲା ପରେ ସେମିତି ଏଠି ଆପଣ ଦେଖୁଛନ୍ତି "You have used up your limit on Grok"। ମାନେ ଡେଲି ଆପଣ ତିନୋଟି ଫଟୋକୁ ଏଠି ଗିବଲି ଷ୍ଟୁଡ଼ିଓ ଆର୍ଟରେ ଆପଣ ବନେଇ ପାରିବେ, ତିନିଟା ଫଟୋରୁ ଅଧିକା କରିପାରିବେନି। ପୁଣି ନେକ୍ସଟ ଆପଣ ତିନୋଟି ଫଟୋକୁ କରିପାରିବେ। ଠିକ୍ ଅଛି, ତ ଏଇଥିରେ ମୁଁ ତିନୋଟି ଫଟୋ କରିନେଇ ସାରିଛି। ଯେମିତି ଲିମିଟ୍ ଏଠି ସରିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ଦେଖିପାରୁଛନ୍ତି।
ଏଇ ଫଟୋ ମୁଁ କରିଥିଲି, ଏଠି ଆପଣ ଦେଖିପାରୁଛନ୍ତି। ସେଇଭଳି ଆପଣ ତିନୋଟି ଫଟୋ ଡେଲି କରିପାରିବେ, ପୁଣି ନେକ୍ସଟ ଡେ ତିନୋଟି ଫଟୋ କରିପାରିବେ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ନିଜ ଫଟୋକୁ ଗିବଲି ଷ୍ଟୁଡ଼ିଓ ଆର୍ଟ ସେମିତି ବନେଇ ପାରିବେ। ଯଦି ଆପଣ ଚାହିଁବେ ୱେବସାଇଟ୍କୁ ଯାଇକି ମଧ୍ୟ କରିପାରିବେ ବା ଚାଟ୍ ଜିପିଟିରେ ମଧ୍ୟ କରିପାରିବେ, କିନ୍ତୁ ସେଥିରେ ବହୁତ ଲୋଡ଼ିଂ ଅଛି, ବାରମ୍ବାର ଫେଲ୍ଡ ହେଉଛି। ଗ୍ରୋକ୍ ଆପ୍ ଇନଷ୍ଟଲ୍ କରିନିଅନ୍ତୁ, ଏଇଭଳି ଆପଣ ଫଟୋ ବନେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।